ଶ୍ରୀଯୁକ୍ତ ଅରୂପ ପଟ୍ଟନାୟକ ଆମ ସହିତ ସାମିଲ ହେଇଛନ୍ତି। କ୍ୟାମ୍ପେନ୍ ଜୋରସୋରରେ ଚାଲିଛି ଭୁବନେଶ୍ୱର ପାଇଁ। ଅପରାଜିତା ଷଡ଼ଙ୍ଗୀ ଗୋଟିଏ ପଟରେ, ଶ୍ରୀଯୁକ୍ତ ଅରୂପ ପଟ୍ଟନାୟକ ଗୋଟିଏ ପଟରେ। ସେ ତ ଅରୂପ ପଟ୍ଟନାୟକ, ପ୍ରଥମ ରାଜନୈତିକ ଅଭିଜ୍ଞତା ଆପଣଙ୍କର, ଆଗରୁ କେବେ ଆପଣଙ୍କର ଏମିତି ଅଭିଜ୍ଞତା ଥିଲା କି?
ନା, ସେ 40 ବର୍ଷ ହେଲା ମୁଁ ସେଇ କାମ କରି ଆସୁଥିଲି। ଅବଶ୍ୟ ବାହାରେ ଥିଲି।
ନେତାଙ୍କ ପଛରେ ଥିଲେ, କିନ୍ତୁ ଏବେ ନିଜେ ଆପଣ
ପଛରେ ନାହିଁ, ପଛରେ ନଥାଏ। ମୁଁ ନେତାଙ୍କ ଆଗରେ, ନେତାଙ୍କର କହିହେବ ସାଇଡ଼୍ରେ ଥାଏ, ନେତାଙ୍କ ସାଙ୍ଗରେ ଥାଏ। କାରଣ ଆମେ ଯେତେବେଳେ SP ଥାଉ କିମ୍ବା ମୂଳରୁ ସ୍ପେଶାଲି ପୋଲିସ ଚାକିରିଟା ସଦାବେଳେ କିଛି ପଲିଟିକାଲ ଆମର ସେ MLA ହୁଅନ୍ତୁ କିମ୍ବା ଲୋକାଲ ଲୋକ ହୁଅନ୍ତୁ କିମ୍ବା ତା କର୍ମୀ ହୁଅନ୍ତୁ, ଏମାନଙ୍କ ସାଙ୍ଗରେ ସଦାବେଳେ ସମ୍ପର୍କ ଥାଏ। ଆଉ ସମ୍ପର୍କ କେତେବେଳେ ମଧୁର ଥାଏ, କେତେବେଳେ ତିକ୍ତ ହେଇଯାଏ। ସୋ କେତେବେଳେ ଆଉ କେତେବେଳେ ସେମାନେ ବିପକ୍ଷରେ ବି ଯାଇଛନ୍ତି।
ଆପଣ କେବେ ଭାବିଥିଲେ ଯେ ଆପଣ ଏମିତି ଗାଡ଼ିରେ ଯାଉଥିବେ, ନେତା ହେଇଥିବେ, ଆଉ ଆପଣଙ୍କ ପଛରେ ଏଣ୍ଟାୟାର ପୋଲିସ ଫୋର୍ସ ଥିବ, ଆପଣଙ୍କ ସୁରକ୍ଷା ଦେଉଥିବେ? ଗୋଟେ ନୂଆ ରୋଲ୍ ରିଭର୍ସାଲ କି ନୁହେଁ? ଗୋଟେ ଭିନ୍ନ ଭୂମିକାରେ ଆପଣ ରହୁଛନ୍ତି କି ନାହିଁ?
ନା, ଏଟା ଗୋଟେ ଏଠି ପଛରେ କେହି ଫୋର୍ସ
ନାଇଁ, ଏଠି ନାହାନ୍ତି, ହୁଏତ ଆଗକୁ ହେଇପାରେ, କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଆପଣଙ୍କ ଭୂମିକା ପରିବର୍ତ୍ତନ ହେଇଯାଇଛି ମାତ୍ର 6 ମାସ ବର୍ଷେ ଭିତରେ।
ଏଇଟା ଗୋଟେ ଅଲଗା ଫେଜ୍ ଆରମ୍ଭ ହେଇଗଲା। ମୁଁ ସଦାବେଳେ କହେ ନା, ମୁଁ ଆଜିକାଲି 40 ବର୍ଷ ହେଲା, 30 35 ବର୍ଷ ହେଲା ସାଲ୍ୟୁଟ୍ ଖାଇକି ଆସିଛି। ଏଇନା ସାଲ୍ୟୁଟ୍ ଏନି ୱାପସ କରିବାର, ମାନେ ଆଉ ସାଲ୍ୟୁଟ୍ ଦେବାର ସମୟ ଆସିଯାଇଛି। ଯେତିକି ସାଲ୍ୟୁଟ୍ ଖାଇଥିଲି, ବାକି ଜୀବନ ସେତିକି ସାଲ୍ୟୁଟ୍।
ମାନେ ଆପଣ ସେତେବେଳେ ନିଜେ ସାଲ୍ୟୁଟ୍ ନେଉଥିଲେ, ଏବେ ଲୋକଙ୍କୁ ସାଲ୍ୟୁଟ୍।
ଲୋକଙ୍କୁ ସାଲ୍ୟୁଟ୍ ଦେବାର ଟାଇମ୍ ଆସିଯାଇଛି। ଆଉ ଲୋକଙ୍କର ମେନ୍ କଥା ହେଲା ପୋଲିସ ଚାକିରିଟା ବି ବହୁତ ବଡ଼ ସେବାର ଚାକିରି। କାରଣ ପୋଲିସରେ ଆପଣ ଯେତେବେଳେ ଦେଖିବେ, ଦୀନ ଦରିଦ୍ର କିମ୍ବା ପୀଡ଼ିତ, ଆତଙ୍କିତ ଏଇ ଲୋକମାନେ ହିଁ ପୋଲିସ ଷ୍ଟେସନକୁ ଆସିଥାନ୍ତି। ଯେଉଁମାନେ ବଡ଼ ବଡ଼ିଆ, ତାଙ୍କର ପ୍ରାୟ ପ୍ରାୟ ପୋଲିସ ଦରକାର ନଥାଏ। ପଇସା ଥାଏ, ଓକିଲ ଥାଆନ୍ତି, ଚିହ୍ନା ପରିଚୟ ଥାଏ, ଗୋଟେ ଫୋନ୍ ଥାଏ, କିଏ ଏସ୍ପିକୁ ଫୋନ୍ କରିଦିଏ, କିଏ ଉପରଠୁ ମିନିଷ୍ଟରଙ୍କୁ ଫୋନ୍ କରିଦିଅନ୍ତି। କିନ୍ତୁ ଏଇ ବସ୍ତିବାଲା ଲୋକ, ତଳତଳିଆ ଲୋକ, ସେମାନେ କୁଆଡ଼େ ଯିବେ? ସେମାନେ କର୍ପୋରେଟର ଫର୍ପୋରେଟର ଏମାନଙ୍କୁ ଧରିକି ଯାଆନ୍ତି ଅନ୍ୟ ଆଡ଼େ, କିନ୍ତୁ କର୍ପୋରେଟର ଗୁଡ଼ାକେ ବେଶୀ ଚାଲେନି ପୋଲିସ ଷ୍ଟେସନରେ। ପୋଲିସ ଷ୍ଟେସନରେ ଟିକେ ଅଲଗା ଟାଇପ୍ର ମୂଳରୁ ଯେଉଁ ଆଟିଚ୍ୟୁଡ଼୍ ଥାଏ ସେଠିକାର IIC ହେଉ କିମ୍ବା ହାବିଲଦାର ହେଉ, ସେମାନେ ମୂଳରୁ ଟିକେ ଚାନ୍ସ ପାଇଲେ ସେମାନେ ଟିକେ ବହୁତ ଆରୋଗାଣ୍ଟ ଭାବରେ ବିହେଭିୟର କରନ୍ତି ପ୍ରାୟ। ଏପଟେ ଟିକେ କମ୍ ହେଇପାରେ, ୟୁପି ବିହାରରେ ସେମାନଙ୍କର ଟିକେ ଅଲଗା। ସୋ ସେଇ ଜାଗାରେ ଯଦି ଗୋଟେ ଭଲ ଅଫିସରଟା ଆସିଗଲା, ଆପଣ କିଛି ପିକ୍ଚର ଦେଖିଥିବେ, ଗଙ୍ଗାଜଲ, ସତ୍ୟ, ଏଇସବୁ ଜାଗାରେ କେବଳ ଆପଣ ଦେଖିଥିବେ ପୋଲିସ କେମିତି ଅସହାୟ ହେଇକି କେମିତି ରାଜନୀତିକ ଅଣ୍ଡରରେ କିମ୍ବା ନିଜେ ମିଶି ଯାଇଛନ୍ତି, କେଉଁଠି କେଉଁଠି ଅସହାୟ ହେଇଛନ୍ତି, କେଉଁଠି କେଉଁଠି ନିଜେ ମିଶି ଯାଇଛନ୍ତି। ସେଇ ଜାଗାରେ ଯଦି ଗୋଟେ ଭଲ ଅଫିସରଟେ ଆସିଗଲା ଆଉ କଡ଼ା ଅଫିସରଟେ ଆସିଗଲା ଆଉ ଏମାନଙ୍କ ପାଇଁ ଛିଡ଼ା ହେଲା, ହେଲ୍ପଲେସ୍ ଲୋକଙ୍କ ପାଇଁ କି, ବହୁତ ଆସିଯାଏ।
ସେତେବେଳେ ଲୋକଙ୍କର ସମର୍ଥନ
ସେଇଟା ମୋତେ କିଛି ନା କିଛି ମିଳିଛି। ଆଉ ଯେଉଁ ଯୋଗୁଁ ମୁଁ ଭାବୁଛି ଆଜିକା ଦିନରେ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା ଓଡ଼ିଶାବାସୀ ହୁଅନ୍ତୁ କିମ୍ବା ମହାରାଷ୍ଟ୍ରବାସୀ ଯେଉଁ ହୁଅନ୍ତୁ, ସେମାନେ ଯେଉଁ ପାଖରେ ମୋର ଟିକେ ଯେଉଁ ସ୍ଥାନ ଅଛି ତାଙ୍କ ହୃଦୟରେ, ମୁଁ ଭାବୁଛି ସେଇ ଯେଉଁ ଜିନିଷଟା ମୁଁ କରିଥିଲି କିଛି, ତାର କିଛି ନା କିଛି ମୋତେ ଆଜି ସେଟା ମିଳୁଛି। ଆଉ
ସେ ତ ପଟ୍ଟନାୟକ, ଆପଣ ବର୍ତ୍ତମାନ ମୁସଲିମ କମ୍ୟୁନିଟିଙ୍କର ଏଇ ମସଜିଦକୁ ଯାଇଥିଲେ, ଆପଣ ଆପଣଙ୍କ କଥା ଛଳରେ କହୁଥିଲେ ଯେ ଆପଣଙ୍କର ହାର୍ଟ ପ୍ରୋବ୍ଲେମ୍ ହେଇଥିଲା ଆଉ ସେ ଯେଉଁ ଖଜୁରୀ ଆଜୁଆ ଖାଇଲା ପରେ ଆପଣଙ୍କ ବ୍ଲକେଜ୍ କ୍ଲିୟର ହେଇଥିଲା।
ଏଇଟା ସତ କଥା, ଏଇଟା ସତ କଥା। ସେ ଯେଉଁ କ'ଣ ହେଲା କ'ଣ ନାହିଁ ମୁଁ ଜାଣିନି। ମୋତେ ସେତେବେଳେ ମୋର ହାର୍ଟ ପ୍ରୋବ୍ଲେମ୍ ହେଇଯାଇଥିଲା 2000ରେ। ସେତେବେଳେ ଜଣେ ସେଠି ମୋ ସାଙ୍ଗେ ଥିଲା ଆବ୍ବାସ ଲକଡ଼ାବାଲା, ସେ କହିଲା, "पटनायक साहब, मैं मक्का मदीना गया हूँ और वहाँ से आपके लिए एक स्पेशल खजूर लाया हूँ, ଆଜਵਾ, ଛୋଟ ଖଜୁରଟେ, ତାର ଛୋଟ ବି ତା ଦାମ ବହୁତ ବେଶୀ, ମୁଁ ଜାଣିନି ତା ଦାମ କେତେ। ସିଏ ଆଣିକି ମୋତେ କହିଲା ପ୍ରତିଦିନ ଗୋଟେ ଗୋଟେ ଖାଇବେ। ଆଉ ମୁଁ ତାକୁ ଖାଇଲି, ଖାଇ ଖାଇ 2 ବର୍ଷ 3 ବର୍ଷ ଖାଇଛି, ତାପରେ ବେଶୀ ଖାଇନି। ତା ଯୋଗୁଁ ମୋତେ ଲାଗିଲା ପରେ ଯେତେବେଳେ ମୁଁ ଟେଷ୍ଟ ଫେଷ୍ଟ ସବୁ କଲି, ମୁଁ ଟିକେ ଡେଫିନେଟଲି ତା ଦେହରେ ଭୟଙ୍କର ଫିଟନେସ୍ ହେଲା। ସେଇ ଯୋଗୁଁ ମୋତେ ସେ କଥାଟା ମନେ ଥାଏ।
ଏଇ ମୁସଲିମମାନଙ୍କର ଯଦି ଭୋଟିଂ ପ୍ୟାଟର୍ନ ଆପଣ ଦେଖିବେ ଯେ 1,60,000ରୁ ଅଧିକ ଅଛନ୍ତି ଆପଣଙ୍କର ଏଇ ଭୁବନେଶ୍ୱର କନଷ୍ଟିଚୁଏନ୍ସିରେ ମୁସଲିମ। ଆପଣ ଭାବୁଛନ୍ତି ସମସ୍ତଙ୍କର ସମର୍ଥନ, ଅଧିକାଂଶଙ୍କର ସମର୍ଥନ ଆପଣଙ୍କ ପଛରେ ଅଛି?
ନାଇଁ, ମୁଁ ଏଇଟା ଆପଣ ଏଇ ଯେଉଁ ଫିଗରଟା ଆପଣ କହିଲେ, ମୁଁ ପ୍ରଥମ ଥର ଜାଣିପାରିଲି। ମୋତେ ସଦାବେଳେ ଲାଗୁଥିଲା ଓଡ଼ିଶାରେ ମୁସଲିମଙ୍କର ସଂଖ୍ୟା ବହୁତ କମ୍। ଆଉ ଯେତିକି, କାରଣ ମୁଁ କଟକରେ ବଢ଼ିଲି ତ, ଆମର ଛୋଟବେଳେ ମୋର ଯେଉଁ ଶୈଶବ କଟକରେ ଯାଇଥିଲା, ସେଠି ପାଖରେ ଆମେ ରହୁଥିଲୁ ସୂତାହାଟରେ, ପାଖରେ ଓଡ଼ିଆ ବଜାର ଥାଏ, ପ୍ରାୟ ମୁସଲମାନ। କିନ୍ତୁ ସେମାନଙ୍କର ଯେଉଁ କଥାବାର୍ତ୍ତା ପୁରା ଓଡ଼ିଆ ଭଳିଆ, ରହନ ସହନ ଓଡ଼ିଆ ଭଳିଆ। ତ ଗୋଟେ ସାଙ୍ଗ ବି ମୋର ଥିଲେ, ତାଙ୍କ ଭିତରେ ଆମେ କେବେ ଜାଣିପାରୁନଥିଲୁ ଏମାନେ ମୁସଲମାନ, ଆମେ ଓଡ଼ିଆ, ମାନେ ବହୁତ ଅଲଗା ଟାଇପ୍ର, ଏତେ କସ୍ମୋପଲିଟାନ୍। ମାନେ ଓଡ଼ିଶାଟା ଏତେ ମୁସଲମାନ, ଏଠି କିଛି କମ୍ୟୁନାଲିଜମଟା ପ୍ରାୟ ନାହିଁ।
ପୋଲାରାଇଜେସନ୍ ନାହିଁ।
ଜମା ନାହିଁ।
ମୁଁ ଜଣେ ମୁସଲିମ କାର୍ଯ୍ୟକର୍ତ୍ତାଙ୍କ ସହିତ କଥା ହେଉଥିଲି, ବୁଝାଉଥିଲି, ପଚାରି ଜାଣିବା ପାଇଁ ଚାହୁଁଥିଲି ଯେ କେମିତି ବୁଝାଉଛନ୍ତି ଆପଣ ଲୋକଙ୍କୁ ଯେ ସେ ମୋତେ ଉଦାହରଣ ଛଳରେ କହୁଥିଲେ, ତାଙ୍କର ବୟାନ ବି ମଧ୍ୟ ମୁଁ ରେକର୍ଡ଼ କରିଛି।
ବର୍ତ୍ତମାନ ଆଗକୁ ଚାଲିକି ଜିତିଲେ କ'ଣ କରିବେ?
କ'ଣ କରିବେ ବୋଲି ଆପଣ ବୁଝାଉଛନ୍ତି ଯଦି ବିଜେପି ଜିତେ?
ସେମାନେ ସବୁଠୁ ପ୍ରଥମେ ତ ସମ୍ବିଧାନକୁ ବନ୍ଦ କରିଦେବେ, ଯେଉଁ ସମ୍ବିଧାନରୁ ଆମର ଗୋଟେ ପୋଜିସନ୍ ଏଠି ଅଛି କି ଆମେ ମିଳିମିଶିକି ଭାଇଚାରାରେ ରହିପାରୁଛୁ। ଥରେ ଯଦି ସମ୍ବିଧାନକୁ ବଦଳି କରିଦେଲେ ଆଉ ହିନ୍ଦୁ ସମ୍ବିଧାନଟି କରିଦେଲେ ତ ଆମର ଅସ୍ତିତ୍ୱ ଚାଲିଯିବ। ୟୁନିଫର୍ମ ସିଭିଲ କୋଡ଼୍ କରିଦେଲେ ଆମର ଅସ୍ତିତ୍ୱ ସରିଯିବ।
ସେ ମୋତେ ବୁଝାଉଥିଲେ ଯେ ଆମେ କହୁଛୁ ଯଦି ବିଜେପି ଆସିଯାଏ ତାହେଲେ ୟୁନିଫର୍ମ ସିଭିଲ୍ କୋଡ଼୍ ଆସିଯିବ, ସାରା ଦେଶରେ ଦଙ୍ଗା ତିଆରି ହେବ, ସାରା ଦେଶରେ ଏଭଳି ଏକ ପରିସ୍ଥିତି ଆସିବ ଯେତେବେଳେ ମୁସଲମାନମାନଙ୍କ ପାଇଁ ବଞ୍ଚିବା କଷ୍ଟକର ହୋଇପାରିବ। ତେଣୁ ଶତ୍ରୁ ଆସି କବାଟ ଠକ୍ ଠକ୍ କରୁଛି, ସତର୍କ ରୁହ ଏବଂ ଅରୂପ ପଟ୍ଟନାୟକଙ୍କୁ ଭୋଟ ଦିଅ।
ସେଇଟା ତାଙ୍କ ପରସେପସନ୍ ହେଇପାରେ। ମୁଁ ଏଇ ଜିନିଷଟାକୁ ପୁରା ସମର୍ଥନ କରୁଛି ତାହା ନୁହଁ, କାରଣ ଯେଉଁ ଯେଉଁ ମୁଦ୍ଦା ଗୁଡ଼ା ଆପଣ କହିଲେ ତା ଉପରେ ତାର ପ୍ଲସ୍ ଅଛି, ମାଇନସ୍ ଅଛି। ସେଗୁଡ଼ା ଭାରି ମାନେ ଗମ୍ଭୀର ବିଷୟ ଗୁଡ଼ା। ତା ଦେହରେ ଯେଉଁ ଲ ମେକର ଯେଉଁମାନେ ପାର୍ଲାମେଣ୍ଟାରିଆନ୍, ସେମାନେ ତାପରେ ଅଲଗା ଅଲଗା ମତ ପ୍ରକାଶ କରିଛନ୍ତି। ଏଇଟା ଗୋଟେ ପରସେପସନ୍ ହେଇଯାଇଛି ସେ କମ୍ୟୁନିଟିରେ, ଯେଉଁଟା କହନ୍ତି ମାଇନରିଟି ମାନଙ୍କର। ଏଠି ଓଡ଼ିଶାରେ ସେମିତି ଏତେ ନାହିଁ। କାହିଁକି ଓଡ଼ିଶାରେ ମୁସଲିମଙ୍କର ସଂଖ୍ୟା, ମୁଁ ତ ଥିଲି ପୋଲିସରେ ଥିଲି, କମ୍ୟୁନାଲ ଏରିଆରେ ଥିଲି, ଯେଉଁଟା କୁହନ୍ତି ମହାରାଷ୍ଟ୍ରରେ। ମୁଁ ତ ଦୁଇଟା ବଡ଼ ବଡ଼ କମ୍ୟୁନାଲ ରାଇଟ୍ ଦେଖିଛି। 92ର communal riot, I think one of the biggest in the, ମାନେ ସବୁଠୁ ବଡ଼ କମ୍ୟୁନାଲ ରାଇଟ୍ ଇଏର। ତାପରେ ବମ୍ ବ୍ଲାଷ୍ଟ ହେଲା, ତାପରେ ଫେରେ ଗୋଟେ ପରେ ଗୋଟେ ବମ୍ ବ୍ଲାଷ୍ଟ ବମ୍ବେରେ, ଫେରେ ସେ କାସବର ଆଟାକ୍, ଫେରେ ଅଲଗା ଅଲଗା ଜାଗା ମହାରାଷ୍ଟ୍ରରେ ଅଛି ଯେଉଁଠି ସବୁ ଜାଗାରେ ଯେଉଁଠି ଆପଣ ଦେଖିବେ ଆରାଉଣ୍ଡ 20% ଯେଉଁଠି ମୁସଲିମ ଅଛନ୍ତି, ସେଇଠି ଏ ପ୍ରୋବ୍ଲେମଟା ବେଶୀ ଅଛି। ଯେଉଁ ଯେଉଁ ଜାଗାରେ ଯେଉଁଠି ଯେଉଁ ଜାଗାରେ ଏଠି କ'ଣ ହେଇଯାଇଛି, ମୋର ମତ ଅନୁସାରେ ଏଠି ପ୍ରାୟ 2% କି 3% ମହାରାଷ୍ଟ୍ର ଓଡ଼ିଶାରେ ମୁସଲିମ ପପୁଲେସନ୍, ଆଣ୍ଡ ସେମାନେ ଭଲ ଆମେଲଗାମେଟ୍ ହେଇଯାଇଛନ୍ତି ଏଠି।
ହିନ୍ଦୁମାନଙ୍କ ସହିତ ମିଶି
ଏଠି ହିନ୍ଦୁ କ'ଣ ସମସ୍ତେ, ମାନେ ଖ୍ରୀଷ୍ଟିଆନ ଗୁଡ଼ା ବି ସେମିତି।
ଆପଣ ଭାବୁଛନ୍ତି କି ବର୍ତ୍ତମାନ ସମୟରେ ଆପଣଙ୍କର ଯିଏ ଚ୍ୟାଲେଞ୍ଜର ଅଛନ୍ତି, ଯିଏ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି, ସେ ବହୁତ ଟଫ୍, ଜଣେ ମହିଳା, ତାଙ୍କ ପାଇଁ ସିମ୍ପାଥି ଅଛି, ବହୁତ ଦିନ ଧରି ବ୍ୟୁରୋକ୍ରାଟ୍ ଥିଲେ, ଓଡ଼ିଶା ସହିତ ସମ୍ପର୍କିତ ଥିଲେ, ତାଙ୍କୁ ନେଇ ଖବରକାଗଜରେ ଆମେ ଟେଲିଭିଜନରେ ବହୁତ ଇଣ୍ଟରଭ୍ୟୁ କରୁଥିଲୁ। ତ ଆପଣ ଭାବୁଛନ୍ତି କି ସେ ବହୁତ କନେକ୍ଟେଡ଼? ଆପଣ ମହାରାଷ୍ଟ୍ରରେ ବହୁତ ଦିନ ଥିଲେ, ସମୟ ସମୟ ଗୋଟେ ଗୋଟେ ପ୍ରସଙ୍ଗରେ ଆପଣ ଆମ ସହିତ କଥା ବି ହେଉଥିଲେ, କିନ୍ତୁ ଆପଣଙ୍କଠାରୁ ବହୁତ ପରିଚିତ କିଛି ଲୋକଙ୍କ ସହିତ।
ସେଟା ଆପଣ ସ୍ଥିର କରିବେ। ମୋତେ ଓଡ଼ିଶାରେ କେତେ ଲୋକ ଜାଣିଛନ୍ତି, କେତେ ଲୋକ ନ ଜାଣିଛନ୍ତି ମୁଁ ଜାଣିନି। ମୁଁ ହେଉଛି, ମୋର ଗାଁ ହେଲା ଡେଲାଙ୍ଗ, ମୁଁ ସେଇଠିକାର ପୁଅ। ମୁଁ ପଢ଼ିଲି କଟକରେ, ମୁଁ ରହୁଛି ନା ଭୁବନେଶ୍ୱରରେ। ମୋତେ ଚାକିରି ମିଳିଲା ବାହାରେ। ମୁଁ ଯଦି ଏଇଠି ଆସିକି ଇଲେକ୍ସନ୍ ଯଦି ଓଡ଼ିଶାରେ ନ ଲଢ଼ିବି, ମୋତେ କିଏ କ'ଣ ବିହାରରେ କିମ୍ବା ବଙ୍ଗାଳରେ କିଏ ଲଢ଼େଇ ଦେବ କି? ଏଇଟା ଓଡ଼ିଶା ହେଲା ମୋ ମା, ମୁଁ ଏଇ ମାଟିର ପୁଅ, ଏଇଟା ମୋର ହକ୍। ଏଇ ଜାଗାରେ ଗୋଟେ ଓଡ଼ିଆ ପୁଅ ହଉ କି ଝିଅ ହଉ, ଏଇଠି ଇଲେକ୍ସନ୍ ଲଢ଼ିକି ଜିତିବା ତାର ହେଉଛି ପ୍ରଥମ ଅଧିକାର। ଏଇଟା ମୋର ମତ।
ସେଇ କଣ୍ଟେକ୍ସଟରେ ଯଦି ଅରୂପ ପଟ୍ଟନାୟକ ମାଟିର ପୁଅ ହୁଅନ୍ତି, ତ ବିହାରରୁ ଆସିଥିବା ଓଡ଼ିଶାର ବୋହୂ ସେଇ ସିମ୍ପାଥି ପାଇପାରିବେ କି?
ସେ ଚେଷ୍ଟା କରିବେ, ସେଟା ଆମର ଠରେଇବେ ଓଡ଼ିଶା ଲୋକ, ଲକ୍ଷ ଲକ୍ଷ ଲୋକଙ୍କର ଓଡ଼ିଶା ଲୋକ, ତାଙ୍କ ସ୍ନେହ ଆଶୀର୍ବାଦ ମୋର ରହିଛି।
ତ ନିର୍ବାଚନରେ ମୁଖ୍ୟ ପ୍ରସଙ୍ଗ ହେଉଛି ଓଡ଼ିଆ ପୁଅ ଭୋଟ ମାଗୁଛି।
ସେମିତି କିଛି ନାହିଁ। ସେଟା ନିର୍ବାଚନ ମୁଖ୍ୟ ପ୍ରସଙ୍ଗ ହେଲା ନବୀନ ବାବୁ, ଅରୂପ ପଟ୍ଟନାୟକ କିଛି ନୁହଁ। ନାଇଁ, ମୋର ଗୋଟିଏ ଭୋଟ ନାହିଁ ଆଜ୍ଞା।
ନବୀନ ବାବୁ ମୁଖ୍ୟ।
ଆପଣ ଯେଉଁ କହୁଛନ୍ତି, ଆପଣ ଚିହ୍ନା ତ କେହି ଚିହ୍ନିବା ଦରକାର ନାହିଁ। ଯାହାର ମୁଁ କହିଲି, ଯାହାର ଆଶୀର୍ବାଦ ଅଛି ନବୀନ ବାବୁଙ୍କର, ଆପଣ ଯଦି ଯେମିତି ମୁକେଶ ଅମ୍ବାନୀ ପୁଅ, ସେ କ'ଣ ବ୍ୟାଙ୍କକୁ ଯିବ ଲୋନ୍ ନେବା ପାଇଁ? ସେଇଭଳିଆ ଏଇ ନବୀନ ବାବୁ ହେଲେ ସୂର୍ଯ୍ୟ। ମୁଁ ଦୀପଟା ନେଇ କ'ଣଟା କରିବି? ଏଇ ଯେଉଁ ଛିଡ଼ା ହେଇଛି ଗୋଟେ ପ୍ରତିନିଧିତ୍ୱ, ସେ ମୋତେ ଦୂତ ଭଳିଆ ଛିଡ଼ା କରିଦେଇଛନ୍ତି ସମସ୍ତଙ୍କୁ। ସେମିତି ମୋତେ କିଏ କହୁ ତା ନିଜର ଭୋଟ ଅଛି, ସବୁ ଭୋଟ ଗୁଡ଼ା ଆସୁଛି ନବୀନ ବାବୁଙ୍କର। ଆଉ ନବୀନ ବାବୁକୁ ଯାହା ତାଙ୍କ ଉପରେ ସ୍ନେହ ଶ୍ରଦ୍ଧା ସମସ୍ତଙ୍କର ଅଛନ୍ତି, ସେ ଯାହା ଉପରେ ଆଶୀର୍ବାଦ କରିଛନ୍ତି, ଯାହାକୁ ଇଏ କରିଛନ୍ତି, ସେଇ ଅନୁସାରେ ନବୀନ ବାବୁଙ୍କୁ ଆଖିରେ ଦେଖିକି, ଶଙ୍ଖକୁ ଆଗରେ ଦେଖି ମୋତେ ଯାହା ଦେବେ ଦେବେ।
ଆପଣଙ୍କ ପର୍ସନାଲିଟି ଗୋଟେ ବଡ଼ ଭୂମିକା ନେଉଛି କି ନା ଏ ନିର୍ବାଚନରେ?
ଆପଣ ତ କହିଲେ ମୋତେ ଓଡ଼ିଶାବାସୀ କେହି ଚିହ୍ନି ନାହାନ୍ତି, ମୁଁ କିଛି କରିନି।
ନା, ମୁଁ ସେ କଥା କହିନି। ମୁଁ କେବଳ ଏହା କହିଲି ଯେ ଅପରାଜିତା ଷଡ଼ଙ୍ଗୀ ଯେହେତୁ କାମ କରୁଥିଲେ ଏବଂ ଖବରକାଗଜରେ, ଟେଲିଭିଜନରେ ସବୁବେଳେ ତାଙ୍କ ନାଁ ବାହାରୁଥିଲା, ଲୋକ କନେକ୍ଟ କରିଯାଉଥିଲେ। କିନ୍ତୁ ଆପଣ ଯେହେତୁ ମହାରାଷ୍ଟ୍ରରେ ରହୁଥିଲେ, ହଠାତ୍ ଆପଣଙ୍କୁ ରିଲେଟ୍ କରିପାରୁନଥିଲେ। ଏବେ କିଛି ଦିନ ହେଲା ଆପଣ ଆସିକରି ନିର୍ବାଚନରେ ପ୍ରଚାର କରୁଛନ୍ତି ଏବଂ ଆପଣଙ୍କର କଥାକୁ ନେଇ ବହୁ ସମୟରେ ଚର୍ଚ୍ଚା ହୁଏ ଏବଂ ଇଣ୍ଟେଲେକ୍ଚୁଆଲ ସର୍କଲରେ ଅରୂପ ପଟ୍ଟନାୟକଙ୍କୁ ବହୁତ ଭଲ ଭାବରେ ଜାଣନ୍ତି। ତଳ ସ୍ତରରେ ଲୋକମାନେ ଏଟାକୁ ଆପଣଙ୍କୁ କନେକ୍ଟ କରିପାରିବେ କି? ଶ୍ରୀଯୁକ୍ତ ଅରୂପ ପଟ୍ଟନାୟକ ଏତେ ବଡ଼ ପର୍ସନାଲିଟି।
ସେଟା ଚେଷ୍ଟା କରୁଛି ମୁଁ କେବଳ କହିବି ମୁଁ ଚେଷ୍ଟା କରୁଛି।
କେତେ ସଫଳ ହେଇଛନ୍ତି ଆ ଭିତରେ?
ସେଟା ଆପଣମାନେ ଭୋଟର 23 ତାରିଖରେ ଜଣାପଡ଼ିବ।
ଏ ଭୋଟରଙ୍କ ମୁଡ୍ କ'ଣ ଦେଖୁଛନ୍ତି ଶ୍ରୀଯୁକ୍ତ ପଟ୍ଟନାୟକ?
ନାଇଁ, ନିଶ୍ଚୟ କେବଳ ମୁଁ କହିଲି ନା, ଏଠି କେବଳ ଶଙ୍ଖ ଦେଖାଯାଉଛି, କେବଳ ନବୀନ ବାବୁ ଦେଖାଯାଉଛନ୍ତି।
କେବଳ ଶଙ୍ଖ ଆଉ କେବଳ ନବୀନ ବାବୁ।
ଆଉ କିଛି ଦେଖାଯାଉନି।
କୁହାଯାଉଛି ଗୋଟେ ଇଣ୍ଟରନାଲ କରେଣ୍ଟ ଆସୁଛି ବାଲାକୋଟ ପରେ, ମୋଦିଙ୍କ କରେଣ୍ଟ।
ଦେଖନ୍ତୁ, ସେସବୁ କରେଣ୍ଟ ଆମେ ବହୁତ ଦେଖିକି ଆସିଛୁ, ସେସବୁ ଗଲାଣି ସେ କରେଣ୍ଟ। ସେ ଯେତେବେଳେ କରେଣ୍ଟ ଥିଲା ସେତେବେଳେ ଏଇଠି 21ରୁ 20 ମିଳିଥିଲା। ଏଥର ବି ସେଟା ପୁନରାବୃତ୍ତି ହେବ, ହେଇପାରେ ବେଶୀ ହେଇପାରେ, କମ୍ ହେବନି।
ବେଶୀ ହେବ?
କମ୍ ହେବନି।
ଏ ଲୋକଙ୍କ ଭିତରେ ଆପଣ କ'ଣ ଦେଖୁଛନ୍ତି?
ଉଦ୍ଦୀପନା, ଉତ୍ସାହ, ନିଶ୍ଚୟ କିଛି ଗୋଟେ ଆଗର କିଛି ଗୋଟେ ଆଶା ଭରସା ତାଙ୍କ ମନରେ ଅଛି।
ଆପଣଙ୍କର କିଛି ସ୍ୱପ୍ନ ଅଛି କି ଭୁବନେଶ୍ୱର ପାଇଁ?
ମୋର ସ୍ୱପ୍ନ ବହୁତ କିଛି ଅଛି, ଛୋଟ ମାନେ ଓଡ଼ିଆ ହିସାବରେ ଆଉ ଗୋଟେ ଓଡ଼ିଶାର ଲୋକ ହିସାବରେ ବହୁତ କିଛି ସ୍ୱପ୍ନ ଅଛି।
ଭୁବନେଶ୍ୱର କନଷ୍ଟିଚୁଏନ୍ସିର ଏଇ ଯେଉଁ ଡିଏନ୍ଏଟାକୁ ଆପଣ କେମିତି ଦେଖୁଛନ୍ତି? ଏ ଯେଉଁ ଲୋକମାନେ ଅଛନ୍ତି ଆପଣଙ୍କ ଭୋଟର, କିଛି ଆନାଲିସିସ୍ କରିଛନ୍ତି କି ତାଙ୍କର ଇଣ୍ଟରେଷ୍ଟ କ'ଣ, ତାଙ୍କର ଆବଶ୍ୟକତା କ'ଣ, କେବେ ଷ୍ଟଡି କରିଛନ୍ତି?
ମୋତେ ଲାଗେ ମୁଁ ଏଇଠିକାର ଗୋଟେ ଲୋକ, ମୋର ଯେଉଁ ଆଶା ଆକାଂକ୍ଷା, ମୋର ଯେଉଁ ପିଲାମାନଙ୍କ ଆଶା ଆକାଂକ୍ଷା, ସେଇଟା ହିଁ ଭୁବନେଶ୍ୱର ବାଲାଙ୍କର ଆଶା ଆକାଂକ୍ଷା। ସେମାନେ ଚାହୁଁଛନ୍ତି ଯେମିତି ଏଇଟା ଗୋଟେ ଭଲ, ସବୁ ଗୋଟେ ଭଲ ସିଟି ଏଇଟା ଭୁବନେଶ୍ୱର, ଯେମିତି ସବୁ ଦିଗରେ ଯାହା ଯାହା ଐତିହ୍ୟ ଅଛି। ଏ ସିଟିଟା ହେଉଛି ବହୁତ traditional city, city of temples. ତା ସାଙ୍ଗରେ ଏବେ ମଡ଼ର୍ଣ୍ଣିଟି ଆସି ଚାଲିଛି। ମୋର ଟିକେ ଯୁବକମାନଙ୍କ ଉପରେ ମୋର ବେଶୀ ନଜର ଥାଏ, ନାଇଁ ଆସ୍ଥା ନାହିଁ, ନଜର ଥାଏ। କାରଣ 16ରୁ ନେଇକି ଯେଉଁ 35-40 ଲୋକ, ତାଙ୍କ ଭିତରେ ବହୁତ କିଛି ସମ୍ଭାବନା ରହୁଛି, ବହୁତ କିଛି ମାନେ ଷ୍ଟେଟ୍ ପାଇଁକି, ଭୁବନେଶ୍ୱର ପାଇଁକି, ଆଉ ତାଙ୍କରି ପାଇଁକି ମୋତେ ଲାଗୁଛି ମୋର ତାଙ୍କ ଉପରେ, କାରଣ ମୁଁ ବିଗତ ଆମେ ଜାଣିଛି 7-8 ମାସ ହେଲା ବିଜୁ ବାହିନୀ ଚଲାଉଛି, ମୋତେ ଲାଗୁଛି ତାଙ୍କ ଭିତରେ ବହୁତ କିଛି ଆସ୍ପିରେସନ୍ ରହିଛି।
ବହୁ ବର୍ଷ ଧରି ଜଣେ ବ୍ୟକ୍ତି ଏଠିକି ରିପ୍ରେଜେଣ୍ଟ କରୁଥିଲେ ଏବଂ କ୍ୟାଣ୍ଡିଡେଟ୍କୁ ଚେଞ୍ଜ କରାହେଇଛି। ତ ପରିବର୍ତ୍ତନ ଯେତେବେଳେ ପ୍ରାର୍ଥୀଙ୍କ ପରିବର୍ତ୍ତନ ହେଇଛି, ଲୋକଙ୍କ ଭିତରେ ଆଶା ରହିବ ଯେ ନେତାଙ୍କ ପରିବର୍ତ୍ତନ ସଙ୍ଗେ ସଙ୍ଗେ ଭୁବନେଶ୍ୱର କନଷ୍ଟିଚୁଏନ୍ସିର ପରିବର୍ତ୍ତନ ଆସିବ। ଗୋଟେ ବଡ଼ ଆଶାକୁ ନେଇକରି ଆପଣ ଇଲେକ୍ସନ ଲଢ଼ୁଛନ୍ତି କି ନାହିଁ?
ଯେଉଁ ବ୍ୟକ୍ତିଙ୍କ ବିଷୟରେ ଆପଣ କହିଲେ ସେ ଜଣେ ଜ୍ୟେଷ୍ଠ ଲୋକ, ସେ କଣ୍ଟିନ୍ୟୁଅସଲି 4 ଥର ପାର୍ଲାମେଣ୍ଟ ଜିତିଛନ୍ତି, ଫେର ତା ଆଗରୁ ଅଲଗା ଅଲଗା ଚିହ୍ନରେ ଜିତିଛନ୍ତି। ନିଶ୍ଚୟ କିଛି ତାଙ୍କର ବିଷୟରେ କିଛି ଗୋଟେ ବିଚକ୍ଷଣ ଜିନିଷ ଅଛି, ନହେଲେ ଲୋକମାନେ କାହିଁ ତାଙ୍କୁ ଏଥର ଜିତେଇବେ? ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟସଭା ମନୋନୀତ କରିଛନ୍ତି। ଆପଣ ଜାଣିଥିବେ ଆଜିକାଲି ଯିଏ ରାଜ୍ୟସଭାରେ ଯାଉଛି ତାଙ୍କର ମନ୍ତ୍ରୀ ହେବାର ବେଶୀ ଚାନ୍ସ ଅଛି। ଏ ମୋଦି ଗଭର୍ଣ୍ଣମେଣ୍ଟରେ ଆପଣ ଦେଖିବେ ଯେଉଁ ବଡ଼ ବଡ଼ ପୋର୍ଟଫୋଲିଓ, ସେ ଜେଟଲୀ ହୁଅନ୍ତୁ, ସୀତାରମଣ ହୁଅନ୍ତୁ, ଆମର ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ଜାୱଡ଼େକର ହୁଅନ୍ତୁ, ସମସ୍ତେ ଆଜ୍ଞା ରାଜ୍ୟସଭା। ସେଇ ଯୋଗୁଁ ମୋତେ ଲାଗୁଛି ଆଗରେ ନିଶ୍ଚୟ ଯେଉଁ ଯାହାଙ୍କ ନାଁ କହିଲେ ଡକ୍ଟର ପାଟଶାଣୀ, ତାଙ୍କ ଭବିଷ୍ୟତ ବହୁତ ଉଜ୍ଜଳ।
ସେ ମନ୍ତ୍ରୀ ହେବେ?
ହେଇପାରନ୍ତି, କାହିଁକି ନ ହେଇପାରେ? ଆଗାମୀ ଦିନରେ ଯେଉଁ କିଛି ବି ଗଣିତ ହେଇପାରେ। ଆଗାମୀ ଦିନରେ ଏମାନେ ଯେଉଁ କହୁଛନ୍ତି ଡବଲ ଇଞ୍ଜିନ୍, ଆଗାମୀ ଦିନରେ ଡବଲ ଇଞ୍ଜିନ୍ ହେଇପାରେ। ଯେଉଁ ଜିନିଷଟା ବିଜୁ ବାବୁଙ୍କର ଚାଲି ଯାଇଥିଲା, ଦେବେଗୌଡ଼ା ନେଇଯାଇଥିଲେ ଆମର ଜଣେ ବ୍ୟକ୍ତିଙ୍କର ଯୋଗୁଁ, ସେଇ ଜିନିଷଟା ତାଙ୍କ ପୁତ୍ର, ତାଙ୍କର ଦାୟାଦ ନବୀନ ବାବୁଙ୍କ ହାତରେ ଆସିପାରେ, ସେ ପ୍ରଧାନମନ୍ତ୍ରୀ ହେଇପାରନ୍ତି। ଯେଉଁ ଭାବରେ ଗଣିତ ସମୀକରଣ ହେଉଛି, ତାହେଲେ
ବାବୁ ପ୍ରଧାନମନ୍ତ୍ରୀ ହେଇପାରନ୍ତି ବୋଲି
ନିଶ୍ଚୟ ସମୀକରଣ ଯେଉଁଭଳି ଆସୁଛି, ଚାନ୍ସ ଆସୁଛି। ଆଉ ଯଦି ସେ ପ୍ରଧାନମନ୍ତ୍ରୀ ହେଲେ ଏଠି ଆଉ ଜଣେ ମୁଖ୍ୟମନ୍ତ୍ରୀ ହେବ, ତା ଡବଲ ଇଞ୍ଜିନ୍ ହେଇଗଲା। କ'ଣ ଅସୁବିଧା?
ସେ ପଟ୍ଟନାୟକ, ଆପଣ ଭାବୁଛନ୍ତି କି ଏମିତି ଗୋଟେ ପରିସ୍ଥିତି ହେଇପାରେ, ବିଜେପି କି ବି ବିଜେଡି ସମର୍ଥନ ଦେଇପାରେ ଆଉ ପୂର୍ବଥର?
ଆପଣ ଯେତେବେଳେ ଗୋଟେ ଗଣିତ, ଯେତେବେଳେ ଗୋଟେ କ୍ଲିୟର କଟ୍ ମେଜରିଟି ନ ଆସେ, ଯେଉଁ ପରମିଟେସନ୍ କମ୍ବିନେସନ୍ ହେବ, ନିଶ୍ଚୟ ଗୋଟେ ସରକାର ତ ଆସିବାକୁ ପଡ଼ିବ। ସେତେବେଳେ କିଛି ନା କିଛି ଯେଉଁ ଜିନିଷ ଗୁଡ଼ା ଆଜି ଆମକୁ ମାନେ ଗୋଟେ ଇମ୍ପସିବଲ୍ ଜଣାପଡ଼ୁଛି, ସେଇଟା ଆସିପାରେ, ସେଟା ହେଇଛି, ବିଗତ ଅତୀତରେ ହେଇଛି, ସେଟା ହେଇପାରେ କିଛି।
ତ ସେ ତ ପଟ୍ଟନାୟକ, ଗୋଟେ ସେଫ୍ ସିଟିର କଥା କୁହାଯାଏ, ଗୋଟେ ସୁରକ୍ଷିତ ସହର। ଏ ସୁରକ୍ଷିତ ସହର କଥା ଯେତେବେଳେ ଆପଣ କହୁଛନ୍ତି, ଆଜି ଖୋର୍ଦ୍ଧାରେ ଗୋଟେ ବଡ଼ ଧରଣର ହତ୍ୟାକାଣ୍ଡ ହେଇଛି, ଜଣେ ରାଜନୈତିକ କର୍ମୀଙ୍କୁ ହତ୍ୟା କରାହେଇଛି। ଏ କ୍ରାଇମ୍ ଆଉ ପଲିଟିକ୍ସର ନେକ୍ସସକୁ ଆପଣ କେମିତି ଦେଖନ୍ତି?
ନାଇଁ, ସେଟା ପଲିଟିକାଲ କାରଣ ଯୋଗୁଁ ହେଇଛି କିମ୍ବା ବ୍ୟକ୍ତିଗତ କାରଣ ଯୋଗୁଁ ହେଇଛି, ସେଟା ମୋତେ ଲାଗୁଛି ନିଷ୍ପନ୍ନ ହେଇନି। ଆଉ ଏଇନା ତ ଆପଣ ଜାଣିଛନ୍ତି ସବୁ କିଛି ଇଲେକ୍ସନ୍ କମିଶନ ଅଣ୍ଡରରେ ଚାଲିଛି। ସୋ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଚାହିଁଛନ୍ତି ଗୋଟେ ନିଷ୍ପକ୍ଷ ଗୋଟେ ତଦନ୍ତ ହଉ, ଏଇଟା ବ୍ୟକ୍ତିଗତ କାରଣ ଯୋଗୁଁ ହେଇଛି କିମ୍ବା ପଲିଟିକାଲ କାରଣ ଯୋଗୁଁ ହେଇଛି, ନିଷ୍ପନ୍ନ ହେଇଯିବ।
ତ ପୋଲିସର ରାଜନୀତିକରଣ ହେଉଛି କି ନାହିଁ ଶ୍ରୀଯୁକ୍ତ ପଟ୍ଟନାୟକ?
ମୁଁ ଏଠି କିଛି କହିପାରିବି, ଏଠିକା ବିଷୟରେ ମୁଁ ଜାଣିନି, ଏଠିକା ବିଷୟରେ ମୁଁ କହିପାରିବିନି, ଏଠିକା ପୋଲିସ ବିଷୟରେ। କିନ୍ତୁ ଗୁଡ଼ାଏ ଜାଗାରେ ଆପଣ ଯାହା କହୁଛନ୍ତି କିଛି ନା କିଛି ସତ୍ୟତା ଅଛି।
ମା ମାଉସୀର ଚିହ୍ନ, ଯୁବକ ବନ୍ଧୁର ଚିହ୍ନ, ସେଇ ଶଙ୍ଖ ଚିହ୍ନ, ସ୍ୱାଭିମାନର ଚିହ୍ନ।
ମୁଁ ଆଜ୍ଞା, ମୋ ନାଁ ହେଉଛି ଅରୂପ ପଟ୍ଟନାୟକ, ମୁଁ ଆପଣମାନଙ୍କର ଲୋକସଭାର ପ୍ରାର୍ଥୀ। ମୁଁ ବି ସେଇ ସଂଘ
ଗରିବର ଚିହ୍ନ, ଖଟିଖିଆ ମୂଲିଆ ମଜୁରିଆର ଚିହ୍ନ।
ମା ମାଉସୀର ଚିହ୍ନ, ଯୁବକ ବନ୍ଧୁର ଚିହ୍ନ, ସେଇ ଶଙ୍ଖ ଚିହ୍ନ।
ତ ଆପଣ ଭାବୁଛନ୍ତି କି ଭୁବନେଶ୍ୱରରେ ଜିତିବା ବହୁତ ଇଜି?
ଆପଣ ଜାଣିପାରୁଥିବେ, ଏ ଲୋକ ସ୍ୱତଃପ୍ରତ ଭାବେ ଯେମିତି ସମର୍ଥିତ କରୁଛନ୍ତି।
ମୁଁ ଏହା କହିବା ପାଇଁ ଚାହୁଁଛି, ଯଦି ବହୁ ବର୍ଷ ଧରି ଏଠି ବିଜୁ ଜନତା ଦଳର ପ୍ରାର୍ଥୀ ଜିତି ଆସୁଛନ୍ତି, ତ ସେଥିପାଇଁ ଅନେକ ନେତା ଆଗ୍ରହୀ ଥିଲେ ଏଠି ଟିକେଟ୍ ପାଇବା ପାଇଁ, କାରଣ ଟିକେଟ୍ ପାଇଲେ ଜିତିବା ସହଜ।
ଦେଖନ୍ତୁ, ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭର କରୁଛି। ତାଙ୍କ ସରସ୍ୱତୀ ଭଳିଆ ତାଙ୍କ ମୁହଁରୁ କାହା ନାଁ ଆସିବ, ସେଇଟା ତାଙ୍କ ଉପରେ ନିର୍ଭର କରୁଛି। ସେଥିପାଇଁ ଏସବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଡିସିସନ୍। ସେଥିପାଇଁ ଆମେ କହିବାଟା କିଛି ଠିକ୍ ହେବନି। ଏଇଟା ମାନ୍ୟବର
ଆପଣ ପହଞ୍ଚିଗଲେଣି ପୁରା ଭୁବନେଶ୍ୱର ଭିତରେ, ଆପଣଙ୍କ କନଷ୍ଟିଚୁଏନ୍ସି ଭିତରେ ଅଳ୍ପ ଦିନ ଭିତରେ।
ଦେଖନ୍ତୁ, ଦୀର୍ଘ ଦିନ ଧରି ମୁଁ ଆମର ଉତ୍ତର ନିର୍ବାଚନ ମଣ୍ଡଳୀରେ ମୁଁ ଲୋକଙ୍କ ସହିତ ମୋର ଭଲ ସମ୍ପର୍କ ଅଛି ଏବଂ ମୁଁ ଲୋକଙ୍କ ସହିତ କହିବାକୁ ଗଲେ ବହୁତ ଲୋକଙ୍କ ସହିତ ମୋର ସମ୍ପର୍କ ବି ଭଲ ଭାବରେ ଅଛି ବୋଲି କହିବି।
ଲାଷ୍ଟ ପାର୍ଟରେ ଆମେ ପହଞ୍ଚିଛେ ଇଣ୍ଟରଭ୍ୟୁର। ମୁଁ ଜାଣିବା ପାଇଁ ଚାହିଁବି, ଆପଣ ବହୁତ ଦିନ ଧରି ଉଚ୍ଚ ପଦରେ ରହିଲେ ପୋଲିସ ଅଫିସର ଭାବରେ, ରାଜନୀତି ଆପଣଙ୍କୁ କଷ୍ଟ ଲାଗୁଛି ନା ପୋଲିସ ରହିବାଟା ଆପଣଙ୍କୁ ଚାକିରିରେ ଥିଲାବେଳେ ଆପଣ ବେଶୀ କଷ୍ଟ ଲାଗୁଥିଲା?
ରାଜନୀତି ମଜା ଭଲ ଲାଗୁଛି, କାରଣ ମୁଁ ଟିକେ ଫ୍ରି ଲାଗୁଛି। ପୋଲିସ ଚାକିରିରେ ଭଲ, ପୋଲିସ ତ ଅତି ଚାକିରି ଅତି ଭଲ ପାଏ, କିନ୍ତୁ ସବୁ ଜାଗାରେ କୋଉଠି ନା କୋଉଠି ରେଷ୍ଟ୍ରିକ୍ସନ୍ ରହୁଥିଲା।
ବିଜେଡ଼ିରେ ରେଷ୍ଟ୍ରିକ୍ସନ୍ ନାହିଁ ଆପଣଙ୍କୁ?
ମୋତେ ଦେଇନାହାନ୍ତି ଏତେ ପର୍ଯ୍ୟନ୍ତ ରେଷ୍ଟ୍ରିକ୍ସନ୍। ମୋତେ ମୁଁ ସେଟା ଅନୁଭବ କରିନି, ସେ ଅନୁଭୂତିରେ ମୁଁ ଯାଇନି, କାହାର ହେଇଥିବ।
ନିଜକୁ ମୁକ୍ତ ଭାବୁଛନ୍ତି ଆପଣ?
ମୁକ୍ତ ମାନେ ଭଲ ଲାଗୁଛି ଗୋଟେ, ମାନେ ଯେଉଁ ଜିନିଷ ଦେଖନ୍ତୁ ଏମାନଙ୍କୁ, ଏଇଟା ରିଟାୟାର ପରେ ମୁଁ କ'ଣଟା କରିଥାନ୍ତି? କେଉଁଠି ଲାଫିଂ କ୍ଲବ୍ ଯାଇଥାନ୍ତି, କେଉଁଠି ନଖ ଘଷିଥାନ୍ତି, କେଉଁଠି କ୍ଲବ୍ରେ ବସିଥାନ୍ତି, ସେଗୁଡ଼ା ମୋର ଅଭ୍ୟାସ ନାହିଁ। ତାହେଲେ ରିଟାୟାର ପରେ ଗୋଟେ ଲୋକଙ୍କୁ ଏସବୁ ମିନିଟା ମିଳୁଛି, ଏଇଟା ବହୁତ ବଡ଼ ଭଗବାନଙ୍କ ଆଶୀର୍ବାଦ, ପ୍ରଭୁଙ୍କର ଆଶୀର୍ବାଦ।
ଭାବୁଛନ୍ତି ଗୋଟେ ହ୍ୟୁଜ୍ ରେସ୍ପନ୍ସିବିଲିଟି, ଦାୟିତ୍ୱ ନେଇକରି ଆପଣ ଚାଲିଛନ୍ତି।
ଏଇଟା ବହୁତ ବଡ଼ ଦାୟିତ୍ୱ, ଏଇଟା ବହୁତ ବଡ଼ ଦାୟିତ୍ୱ। ମୋର ଦୁଇଟା ପୁଅ ଥିଲେ, ତାଙ୍କୁ ବାହା କଲି, ସେମାନେ ଚାକିରି ବାକିରି ଭଲରେ ଅଛନ୍ତି। ଦୁଇଟା ପିଲାଙ୍କ ଦାୟିତ୍ୱ ଜାଗାରେ ଏଇନା କେତେ ଲୋକଙ୍କ ଦାୟିତ୍ୱ ଆସିଗଲା, ନିଶ୍ଚୟ ରେସ୍ପନ୍ସିବଲ୍।
ଲାଷ୍ଟ କ୍ୱେଶ୍ଚିନ୍ ରହିବ ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କ ସହିତ ଲାଷ୍ଟ ଟାଇମ୍ ଯେତେବେଳେ ଇଣ୍ଟରଭ୍ୟୁ ହେଉଥିଲା, ଆପଣ କହିଥିଲେ ଯେଉଁଦିନ ମୁଁ ପାର୍ଟିରେ ମିଶିବି, ଟିକେଟ୍ ପାଇବି, ସେଦିନ ବିଜୁ ଯୁବ ବାହିନୀ ଚାର୍ଜରେ ଆଉ ରହିବେନି।
ଆଉ ନାହିଁ।
ଆପଣ ଆଉ ବିଜୁ ଯୁବ ବାହିନୀ ଚାର୍ଜ ନାହାନ୍ତି?
ନାହିଁ।
ଏତେ ବଡ଼ ଦାୟିତ୍ୱରୁ ମୁକ୍ତ ହେଇଗଲେ ଆପଣ?
ମୁଁ କହିଥିଲି, ମୁଁ ଯାହା କହିଥିଲି ସେୟା କରେ।
ବର୍ତ୍ତମାନ ବିଜୁ ଯୁବ ବାହିନୀ ଦାୟିତ୍ୱରେ କିଏ ଅଛନ୍ତି?
ମୁଁ ଜାଣିନି।
ଆଉ ବିଜୁ ଯୁବ ବାହିନୀର କୌଣସି ପିଲା ଆପଣଙ୍କ ସହିତ ନାହାନ୍ତି?
ଦେଖନ୍ତୁ, ଥିବେ, ଥିଲେ ଭଲ କଥା, ନଥିଲେ ଭଲ କଥା। ସାର୍, ତାଙ୍କର ବିଜୁ ଯୁବ ବାହିନୀ ପିଲା ସେମାନେ ଯଦି 18 ବର୍ଷରୁ ବେଶୀ ହେଇଥିବେ, ଏଇଟା ତାଙ୍କର ସାମ୍ବିଧାନିକ ଅଧିକାର, ସିଏ ଯାହା ସାଙ୍ଗେ ରହିପାରିବେ, ସେମିତି କିଛି ରେଷ୍ଟ୍ରିକ୍ସନ୍ ନାହିଁ ଆମର। ମାନେ ସେ ଯଦି ରହିଲେ ଭଲ ଭାବେ, ମୋର ନାହାନ୍ତି ଥିଲେ ଭଲ, ନଥିଲେ ଭଲ, ସେଥିରେ କିଛି ରହିଲେ ଆପତ୍ତି ନାହିଁ, ନ ରହିଲେ ଆପତ୍ତି ନାହିଁ।
ଏ 2019ର ଇଲେକ୍ସନକୁ ଆପଣ କେମିତି ଦେଖୁଛନ୍ତି ଶ୍ରୀଯୁକ୍ତ ପଟ୍ଟନାୟକ?
ମାନେ?
ଏ ଇଲେକ୍ସନର ରେଜଲ୍ଟ କ'ଣ କହିବ?
ମୁଁ ଜାଣିନି ଆଜ୍ଞା। ଯଦି ଆମେ ଜାଣିଯିବୁ ତାହେଲେ ଏସବୁ ଭୋଟ ଭିକ୍ଷା କାହିଁ କରିବା? ଆମେ ଖାଲି କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। ଆମେ କଷ୍ଟ କରି ଚାଲିଛୁ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଚେଷ୍ଟା କର, କଷ୍ଟ କର, ମାନେ କମ୍ପ୍ଲାସେନ୍ସ ରୁହନି କେଉଁ ଜିନିଷରେ, ମାନେ ବେଶୀ ସନ୍ତୁଷ୍ଟ ହେଇକି, ବେଶୀ ଗୋଟେ ବେପରୁଆ ହେଇକି, ଆମେ ଗୋଟେ ରୁଲିଂ ପାର୍ଟି, ଆମର ଇଏ ହେବ, ଏତେ ଗୁଡ଼ା ଲୋକ ଆଗ ପଛରେ ଆସୁଛନ୍ତି, ତାକୁ ଦେଖିକି ଭୋଳ ହେଇଯିବା, ସେଟା ଆମେ କରୁନୁ। ସେଇ ଯୋଗୁଁ କେଉଁ ଜିନିଷଟାକୁ ଚାନ୍ସ ନେଉନୁ।
ଗୀତାରେ ଆପଣ ବିଶ୍ୱାସ କରନ୍ତି?
ମୁଁ ବହୁତ ବିଶ୍ୱାସ କରେ, ମୁଁ ନିଜେ କହିପାରିବି। ମୁଁ ପଢ଼େ, ସଂସ୍କୃତରେ ପଢ଼େ।
ସଂସ୍କୃତରେ ପଢ଼ନ୍ତି। ତ ଆପଣ ଭାବୁଛନ୍ତି ନିର୍ବାଚନ ଅନେକ କିଛି ସରପ୍ରାଇଜ ଆଣିପାରେ 19ର ନିର୍ବାଚନ?
ସଦାବେଳେ ସଦାବେଳେ ଆପଣ ଯେବେ ଦେଖୁଛୁ, ଆପଣ କେଉଁ ବି ନିର୍ବାଚନ ନେଇଯାଆନ୍ତୁ, 71 ଇଲେକ୍ସନରେ କ'ଣ ହେଲା? ଇନ୍ଦିରା ଗାନ୍ଧୀ ଉଡ଼େଇ ନେଇଗଲେ। 77ରେ କ'ଣ ହେଲା? ପୁରା ଉଲ୍ଟିଗଲା, କେହି ଜାଣିନଥିଲେ, କେହି ଜାଣି ନହେଲେ ଇନ୍ଦିରା ଗାନ୍ଧୀ କହିନଥାନ୍ତେ। ଏଥିରେ ବି ଆଣିପାରେ।
ଏଠି ବି ଆଣିପାରେ।
ଏମାନେ କିଏ ଦେବେ, କ'ଣ ଦେବେ ଭୋଟ, କିଛି ଜଣାପଡ଼ିବନି। କାହା ମନରେ କ'ଣ ଅଛି କେହି ଜାଣିନି। ସେ ଆମେ ଆସୁଛୁ।
ତେଣୁ ଏତେ ବଡ଼ ରାଲି ଚାଲିଛି, ନବୀନ ପଟ୍ଟନାୟକ ଆପଣଙ୍କର ପୋଷ୍ଟର ମରା ହେଇଛି, ତା ଭିତରେ ବି ଆପଣ ରହସ୍ୟ ଦେଖୁଛନ୍ତି?
ମୁଁ ରହସ୍ୟ ଦେଖୁନି।
ତା ଭିତରେ ବିଜେପି ପୋଷ୍ଟର କିଛି ନାହିଁ।
ପୋଷ୍ଟ ଆଜ୍ଞା, ପୋଷ୍ଟର ଉପରେ ଇଲେକ୍ସନ ଜିତି ହୁଏନି, ନହେଲେ ପ୍ରିଣ୍ଟିଂ ପ୍ରେସ୍ ବାଲା ସବୁଠୁ ବଡ଼ ନେତା ହେଇଯାନ୍ତା। ଯେ ପ୍ରିଣ୍ଟିଂ ପ୍ରେସ୍ ଯାହାର ଅଛି ସିଏ ସବୁଠୁ ବଡ଼ ନେତା ହେଇଥାନ୍ତା। ପୋଷ୍ଟର କିଏ ଜିତିବ?
ପୋଷ୍ଟର, ଟ୍ୱିଟର, ଫେସବୁକ୍, ଏଥିରେ ଇଲେକ୍ସନ୍ ଜିତିବେନି, ତାର କିଛି ଇଫେକ୍ଟ ନାହିଁ। ଏ ଲଗେଇଛୁ, ନହେଲେ ଅରୁପ ପଟ୍ଟନାୟକ କିଏ? ଏ ମୋ ପୋଷ୍ଟର ବି ଲାଗିଛି, ମୋ ପୋଷ୍ଟର ବି ଲାଗିଛି। କହିବେ କିଏ? ଚେହେରା ଦେଖିବା, ଦେଖନ୍ତୁ।